ଭୁବନେଶ୍ୱରରେ ଚାଲିଛି ଶାଶୁ ବୋହୂଙ୍କ କଳି। ଇନଫୋସିଟି ଥାନାରୁ ଆରମ୍ଭ କରି ରାଜଧାନୀ ଛାତି ଉପରେ ଗୋଟିଏ ଚର୍ଚ୍ଚା ଚାଲିଛି ଯେ ଶାଶୁ ବୋହୂଙ୍କ କଳି, କିଏ କରିଛି ଭୁଲ, କାହାର ଦୋଷ। ଶାଶୁଙ୍କୁ ପଚାରିଲେ ଶାଶୁ କହୁଛନ୍ତି ନିର୍ବନ୍ଧ କଥା ମୁଁ ଜାଣିଛି, କିନ୍ତୁ ବିବାହ କଥା ଜାଣିନି। ଏପଟେ ବିବାହ ହୋଇଥିବା ଝିଅ ଜଣକ କହୁଛନ୍ତି ମୁଁ ବିବାହ ହୋଇଛି ଏବଂ ମୋ ପାଖରେ ସନ୍ତାନଟି ଅଛି। ତେବେ କିଏ କହୁଛି ସତ, କିଏ କହୁଛି ମିଛ, ଏ ସମ୍ପର୍କରେ କଥା ହେଇଥିଲୁ ଆମେ ଶାଶୁ ଡକ୍ଟର ଜ୍ୟୋତିଙ୍କ ସହିତ ଏବଂ ଏବେ ବୋହୂଙ୍କ ସହିତ କଥା ହେବା ପାଇଁ ଆମେ ବର୍ତ୍ତମାନ ଅଛୁ। ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଯିଏକି ବିବାଦ ଘେରରେ ଅଛନ୍ତି ବା ଏବେ ସମସ୍ତ ସୋସିଆଲ ମିଡ଼ିଆରେ ସେ ଚର୍ଚ୍ଚାରେ ଅଛନ୍ତି ଏବଂ କ'ଣ ରହିଛି ଦୋଷ, କେଉଁଠି ରହିଛି ତ୍ରୁଟି। ମ୍ୟାଡ଼ାମ୍, ପ୍ରଥମେ ସ୍ୱାଗତ କରିବି। ମ୍ୟାଡ଼ାମ୍, କ'ଣ କହିବେ? ଶାଶୁ କହୁଛନ୍ତି ଆପଣ ନିର୍ବନ୍ଧ ଯାଏ ଠିକ୍ ଅଛି, କିନ୍ତୁ ଜଣେ ନିର୍ବନ୍ଧ କଥା ମାନୁଛନ୍ତି, କିନ୍ତୁ ଆପଣ ବିବାହ ହୋଇଛନ୍ତି ବୋଲି କଥା ମାନୁନାହାନ୍ତି, ଏ କଥାକୁ ଆପଣ କ'ଣ କହିବେ?
ନିର୍ବନ୍ଧ ପରେ ଯେତେବେଳେ ମୁଁ ମୋ ହଜବେଣ୍ଡକୁ ପଚାରିଲି କି ତାଙ୍କର ସବୁ ଜିନିଷ ସିଏ ଯାହା ମୋତେ କହିଥିଲେ, ଆମ ଫ୍ୟାମିଲିକୁ କହିଥିଲେ, ତାଙ୍କର 36 ବର୍ଷ ବୟସ, ସିଏ ଡକ୍ଟର ବୋଲିକିନା, ଆଉ ତାଙ୍କ ହଜବେଣ୍ଡ ଫରେନରେ ରୁହନ୍ତି, ଆଉ ସିଏ ହାର୍ଟ ପେସେଣ୍ଟ, ତାଙ୍କର ଛଅ ଛଅଟା ଷ୍ଟେଣ୍ଟ ଲାଗିଛି, ଏଇଭଳିଆ କରି ଯେତେବେଳେ ସେ ସବୁ ମିଛ କଥା ତାଙ୍କର ଧରା ପଡ଼ିଥିଲା, ତାଙ୍କ ପୁଅ ଯେତେବେଳେ ଖୁଲାସା କରିଥିଲେ, ତାପରେ ସିଏ ଆମ ନାଁରେ ଫେସବୁକ୍ ଲାଇଭ୍ କରି ସବୁ ଦୁନିଆ ଇଆଡ଼ୁ ସିଆଡ଼ୁ କହି ଏଇଭଳିଆ ଫେସବୁକ୍ ଲାଇଭ୍ରେ ଛାଡ଼ିଥିଲେ। ସେଇଥିପାଇଁ ସିଏ ଆକ୍ସେପ୍ଟ କରୁନାହାନ୍ତି କି ଆମର ବାହାଘର ହେଇଛି ବୋଲିକିନା।
ଭୁବନେଶ୍ୱରକୁ ଆସିଥିଲେ, କେମିତି ଆସିଥିଲେ ଏବଂ କେମିତି ବିବାହ ହୋଇଥିଲା? ପ୍ରେମ ବିବାହ କରିଥିଲେ ନା ଆରେଞ୍ଜ ମ୍ୟାରେଜ କରିଥିଲେ?
ଆଜ୍ଞା, ଏଇଟା ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଆମେ ଭୁବନେଶ୍ୱରକୁ ଆସିଥିଲୁ, ମୁଁ ଆଉ ମୋ ଭାଇର ହାୟର ଏଜୁକେସନ୍ ପାଇଁ ଆମେ ଭୁବନେଶ୍ୱରକୁ ଆସିଥିଲୁ। ତାପରେ ମା ଆଉ ଆଣ୍ଟି ମିଶି, ଡକ୍ଟର ଜ୍ୟୋତିକର ସେ ମିଶି ଆଗ ତାଙ୍କର ଭିତରେ ଫ୍ରେଣ୍ଡସିପ୍ ହେଲା। ତାପରେ ଯାଇକିନା ସେମାନେ ଆରେଞ୍ଜ କରିଥିଲେ କି ନାଇଁ, ତାଙ୍କ ତରଫରୁ ପ୍ରସ୍ତାବ ଆସିଥିଲା କି ଆପଣଙ୍କ ଝିଅ ସହିତ ଆମେ କରିବାକୁ ଚାହୁଁଛୁ।
ତାପରେ କେଉଁଠି ରହିଲା ଦୋଷ ତ୍ରୁଟି? ଯେ ସବୁ ଯଦି ହଁ ହଁ ଥିଲା, ସବୁ ଠିକ୍ ଥିଲା, ତାପରେ କେଉଁଠି କେଁ ଉଠିଲା?
ଆଜ୍ଞା, ଦୋଷ ମୋର ନୁହେଁ, ଦୋଷ ତାଙ୍କର। ତାଙ୍କର ଯେତେବେଳେ ମିଛ କଥା ମିଛ ସବୁ ଧରା ପଡ଼ିଲା, ତାପରେ ସିଏ ଭାଙ୍ଗିବାକୁ ଚେଷ୍ଟା କଲେ। କାହିଁକିନା ସିଏ କହିଥିଲେ ମୋର 36 ବର୍ଷ ବୟସ ବୋଲିକିନା। ତାଙ୍କର 36 ବର୍ଷ ବୟସ ନୁହେଁ, ତାଙ୍କର 1971ରେ ତାଙ୍କର ଜନ୍ମଗ୍ରହଣ। It means ତାଙ୍କୁ ଏବେ 51 to 52 age ହେଇଛି। ତ ଏଇଭଳିଆ ତାଙ୍କର ସିଏ ଡକ୍ଟର, ତାଙ୍କ MBBS degree ବି ନାହିଁ, ସେଟା ଯେତେବେଳେ ଧରା ପଡ଼ିଲା, ତାପରେ ତାଙ୍କ ହଜବେଣ୍ଡ ଫରେନରେ ନାହାନ୍ତି, 2018ରୁ ଚାଲିଗଲେଣି, ଏଟା ଯେତେବେଳେ ଧରା ପଡ଼ିଲା, ସବୁ ଜିନିଷରେ ତାଙ୍କର ଯେତେବେଳେ ଧରା ପଡ଼ିଲା, କଳା କାରନାମା ଯେତେବେଳେ ବାହାରିଲା ତାଙ୍କ ନାଁରେ, ତାପରେ ସେ ଆମ ନାଁରେ ଫେସବୁକ୍ ଲାଇଭ୍ କରିକି ଦୁନିଆ ଇଆଡ଼ୁ ସିଆଡ଼ୁ ଗପିଲେ।
ସୋସିଆଲ ମିଡ଼ିଆରେ ଆପଣଙ୍କୁ ନେଇକି ଯେତେବେଳେ ନିର୍ବନ୍ଧ ବୋଲି ଆସୁଥିଲା, ତା ପରିବର୍ତ୍ତେ ଆପଣଙ୍କୁ ଲାଇଭ୍ କରିକି ସୋସିଆଲ ପେଜରେ ଛାଡ଼ିବା, ଜଣକୁ ଝିଅକୁ ଅପମାନ ଦେବା, ଆଉ ତାପରେ ପରେ କ'ଣ ଘଟଣା ଘଟିଥିଲା କି?
ଆଜ୍ଞା, ତାପରେ ପରେ ଆମକୁ ଧୀରେ ଧୀରେ ସବୁ ଜିନିଷର ଏଭିଡେନ୍ସ ଆସିଲା କି ସେ ଛୋଟ ଛୋଟ ପିଲାମାନଙ୍କୁ, 20ରୁ 30 ବର୍ଷ ପିଲାମାନଙ୍କ ସହିତ ସେକ୍ସୁଆଲି ତାଙ୍କ ସହିତ ରିଲେସନସିପ୍ରେ ରହିବା, ତାଙ୍କୁ ବ୍ଲାକମେଲ୍ କରିବା, ଏଇଭଳିଆ ପ୍ରକାର ଆମ ପାଖକୁ ସବୁ ଜିନିଷ ଆସିଥିଲା।
ତାପରେ ଆପଣ ତାକୁ କେମିତି ପ୍ରତିବାଦ କରୁଥିଲେ?
ତାଙ୍କ ପୁଅକୁ ଯେତେବେଳେ ଆମେ କହିଥିଲୁ ସେ ବିଷୟରେ, ସେ ତା ବିଷୟରେ ଅନଭିଜ୍ଞ ଥିଲେ। ଯେତେବେଳେ ତାଙ୍କ ମାଆଙ୍କ ସହିତ ଯେତେବେଳେ ପଚାରିଲେ ଏସବୁ ବିଷୟରେ, ସେ ତା ପରବର୍ତ୍ତୀ ମଧ୍ୟ ଆମକୁ ଭଏସ୍ ନୋଟ୍ରେ ବା ଫେସବୁକ୍ ଲାଇଭ୍ ଥ୍ରେଟନିଂ ବି ଦେଇଥିଲେ, ଆଉ ଦୁନିଆ ଅସଭ୍ୟ ଭାଷାରେ ବି ଆମକୁ ସବୁ ଫେସବୁକ୍ ଲାଇଭ୍ରେ ଆଉ ହ୍ୱାଟ୍ସଆପ୍ ଭଏସ୍ ନୋଟ୍ସରେ ବି ପଠେଇଥିଲେ।
ଆଜ୍ଞା, ଆପଣ କହୁଛନ୍ତି ବିବାହ କରୁଛନ୍ତି, ସେପଟେ ଶାଶୁ କହୁଛନ୍ତି ବିବାହ କରିନାହାନ୍ତି, ନିର୍ବନ୍ଧ ଯାଇଛି, କିନ୍ତୁ କ'ଣ ରହିଛି ଏମିତି ପ୍ରମାଣପତ୍ର ନାହିଁ ଆପଣ ବିବାହ ହୋଇଛନ୍ତି ବୋଲି ଜଣାପଡ଼ିବ, ଆଉ ସନ୍ତାନଟି ଆପଣ ବୋଲି ଆମେ କେମିତି ଜାଣିବା?
ଏଇଟା ମୋର ମ୍ୟାରେଜ୍ ସାର୍ଟିଫିକେଟ୍। ଜୁଲାଇ 5ରେ ମୁଁ ମ୍ୟାରେଜ୍ କରିଥିଲି। ଜୁଲାଇ 5ରେ କୋର୍ଟ ମ୍ୟାରେଜ୍ ହେଇଥିଲା ଆମର 2022କୁ। ମୋର ଆଧାର କାର୍ଡ଼ ହିସାବରେ, ମୋର date of birth certificate ହିସାବରେ ମୋର ଜନ୍ମ ହେଲା 29/3/2004କୁ। ତ ଜୁଲାଇ 5କୁ ମୋର ଅଲରେଡ଼ି 18 ଇୟର୍ ହେଇଯାଇଥିଲା। ତାପରେ ଆମେ କୋର୍ଟ ମ୍ୟାରେଜ୍ କରିଥିଲୁ।
17 ବର୍ଷରେ ଆପଣ ବିବାହ କରିଥିଲେ ଯାହା ଅଭିଯୋଗ କରୁଛନ୍ତି।
ଯଦି ମୁଁ 17 ବର୍ଷରେ ବିବାହ କରିଥିଲି, କୋର୍ଟ ମ୍ୟାରେଜ୍ ପେପର ଆସିଲା କେଉଁଠୁ? ତାଙ୍କ ପାଖରେ ଯେହେତୁ ପ୍ରୁଫ୍ ନାହିଁ, ସେଥିପାଇଁ ସେ 17 ବର୍ଷ କହୁଛନ୍ତି। ତାଙ୍କୁ କୁହନ୍ତୁ ମୋତେ ପ୍ରୁଫ୍ ଦେଖାନ୍ତୁ। ମୁଁ ଯଦି 17 ବର୍ଷରେ ବିବାହ କରିଥିଲି, ତାଙ୍କୁ କୁହନ୍ତୁ ସେ ପ୍ରୁଫ୍ ଦେବେ।
ଆପଣଙ୍କ ସ୍ୱାମୀ ଏ ନେଇ କେବେ ପ୍ରତିବାଦ କରୁଛନ୍ତି ନାହିଁ, ଏମିତି ମାଆଙ୍କୁ କହିବା ଠିକ୍ ନୁହଁ କି କ'ଣ?
ନାଇଁ, ସେ ଆମର ଫୁଲ୍ ସପୋର୍ଟରେ ଥିଲେ। ସେଇଥିପାଇଁ ଯେହେତୁ ଆମକୁ ଫୁଲ୍ ସପୋର୍ଟରେ ଥିଲେ, ଆମ ଡିସେମ୍ବର 4ରେ ଆମେ ପବ୍ଲିକଲି ଆନାଉନ୍ସ କରିଥିଲୁ ଆଉ ହିନ୍ଦୁ ରୀତିନୀତି ହିସାବରେ ଆମେ ବିବାହ କରିଥିଲୁ ଡିସେମ୍ବର 4ରେ। ସେଥିପାଇଁ ସେ ଆମକୁ ଘରକୁ ପଶେଇ ଦେଇନଥିଲେ ଆଉ ଆମ ନାଁରେ କେସ୍ କରିଥିଲେ କି ଆମେ ତାଙ୍କୁ ମିଥ୍ୟା କେସ୍ କରିଥିଲେ କି ଆମକୁ ବାଡ଼ାବାଡ଼ି କରିକି ଯାଇଛନ୍ତି ବୋଲିକିନା। କୋର୍ଟରେ ସେ ଜିନିଷ ଡିସମିସ୍ ବି ହେଇଥିଲା ଆଉ ଲେଖା ହେଇଥିଲା କି ଉଭୟ ଉଭୟ କାହାକୁ ଥ୍ରେଟେନ୍ କରିବେ ନାହିଁ। ତାପରେ ମଧ୍ୟ ସେ ଆମକୁ ଦୁନିଆ ମେସେଜ କରିକି, ଦୁନିଆ ଅସଭ୍ୟ ଭାଷାରେ ମେସେଜ କରିକି, ଥ୍ରେଟେନ୍ କରିକି, ଇଭେନ୍ ଏଟା ବି ଲେଖିଥିଲେ କି ଯେତେବେଳେ ସେ ଜାଣିଥିଲେ ମୁଁ କନସିଭ୍ କରିଛି ବୋଲି ଗୋଟେ ବେବିକୁ, ତାପରେ ଲେଖିଥିଲେ କି ତୋ ପୁଅ ଯଦି ହ୍ୟାଣ୍ଡିକ୍ୟାପ୍ ହେଇନଥିବ ମୋତେ ଡାକିଦେବୁ, ମୁଁ ତାକୁ ଅନ୍ଧମୁଖ ବଧିର ମଧ୍ୟ କରିଦେବି। ଏଇଭଳିଆ କରିକି ସେ ମେସେଜ ବି କରିଛନ୍ତି। ଆଉ ମୋ ମାଆଙ୍କୁ ମେସେଜ କରିଛନ୍ତି, ତୋ ପୁଅ ଟ୍ରକ୍ ତଳେ ଆସି ମରିଯିବ, ଚାପି ତଳେ ଚାପି ହିଁ ମରିଯିବ।
ନିଶ୍ଚିତ ରୂପେ ଆପଣଙ୍କୁ ତ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଶାଶୁ ଆପଣଙ୍କୁ, ଆପଣଙ୍କ ସ୍ୱାମୀକୁ ଏବଂ ପିଲାକୁ ନିର୍ଯାତନା ଦେଇଛନ୍ତି। କିନ୍ତୁ ୟାରି ଭିତରେ ଗୋଟେ କଥା ଉଠୁଛି, ଆପଣ କେବେ ଚାହିଁଛନ୍ତି କି ନାଇଁ ସେ ଘରକୁ ବୋହୂ କରିବା ପାଇଁ? ଯେତେବେଳେ ଡାକିବେ, ବର୍ତ୍ତମାନ ଏଇନା କୌଣସି ପ୍ରକାର ସମାଧାନ ହେଇଗଲା, କେବେ ଯଦି ଡାକନ୍ତି ଆପଣ ଫେରିବେ କି?
ଆଜ୍ଞା, ନିଶ୍ଚିତ ଫେରିବି, କିନ୍ତୁ ତାଙ୍କୁ ଆଗ ସବୁ ଜିନିଷର ପ୍ରମାଣ ଦେଇକି ସିଏ ଆଗ ପ୍ରୁଫ୍ କରନ୍ତୁ କି ଆମେ ରଙ୍ଗ ଅଛୁ, ଆମେ ରଙ୍ଗ ଅଛୁ, ସିଏ ଠିକ୍ ଅଛନ୍ତି। ଯଦି ସିଏ ପ୍ରୁଫ୍ ଦେଇଦେଲେ ତାହେଲେ ମୁଁ ନିଜେ କ୍ୱିଟ୍ କରିଯିବି। ସିଏ ଜଣେ MBBS, ତାଙ୍କ ପାଖରେ ଡିଗ୍ରୀ ନାହିଁ, ସେ ନିଜକୁ ଡକ୍ଟର କ୍ୟାନ୍ସର କାଉନସିଲର କହୁଛନ୍ତି, ଏସ୍ସିବିରେ ଅଛି, ହରିହର ଆଚାର୍ଯ୍ୟ ହରିହର ହସ୍ପିଟାଲରେ ଅଛି ବୋଲି କହୁଛନ୍ତି। ସେ ଆଗେ MBBS degree ଦେଖାନ୍ତୁ। ସିଏ ଜଣେ +2 ଆର୍ଟସ ଷ୍ଟୁଡେଣ୍ଟସ୍, ସେ କେମିତି MBBS କରିଛନ୍ତି? ମୋତେ ଆଗ ପ୍ରୁଫ୍ ଦେଖାନ୍ତୁ। ସିଏ କହୁଛନ୍ତି ମୋ ମା 9th fail, ମୁଁ +2 ଫେଲ୍, ଆଉ ମୋ ବାପା ଜଣେ ଡ୍ରାଇଭର। ଆଗରେ ସିଏ ଆଗ ଦେଖାନ୍ତୁ ସବୁ ଜିନିଷର ପ୍ରମାଣ, ତାପରେ ମୁଁ ନିଜେ କ୍ୱିଟ୍ କରିଯିବି ଆଜ୍ଞା।
ନିଶ୍ଚିତ ରୂପେ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଜଣେ ସମାଜସେବୀ ଆଜି ପ୍ରତିକ୍ରିୟା ରଖିଛନ୍ତି ଯେ ଜଣେ ଶାଶୁ, ଶାଶୁ ହେଉଛି ମା ସମାନ, ତାକୁ ନେଇକି ଅନ୍ୟ ତ ଅନୈତିକ ସମ୍ପର୍କ ମୋ ଶାଶୁଙ୍କର ଅଛି, ଏମିତି ଭିଡ଼ିଓ ଚାଟିଂ କରୁଛନ୍ତି, ଅନେକ କଥା ଯାହା ଆପଣ କହିଛନ୍ତି, ତାକୁ ନେଇକି ଜଣେ ପ୍ରତିବାଦ ମଧ୍ୟ କରୁଛନ୍ତି।
ହଁ, ସେ ଛୋଟ ଛୋଟ ପିଲାମାନଙ୍କର ନେକେଡ଼ ଫଟୋ ରଖିକି ସେ ତାଙ୍କୁ ବ୍ଲାକମେଲ୍ କରନ୍ତି, ତୁ ମୋତେ ଯଦି ଏତିକି ଟଙ୍କା ନ ଦେବୁ ମୁଁ ତୋର ଫଟୋ ଭାଇରାଲ କରିଦେବି। ଏଇଭଳିଆ ପ୍ରକାର ସେ ଛୋଟ ଛୋଟ ଛୁଆମାନଙ୍କୁ, 20ରୁ 30 ବର୍ଷ ପିଲାମାନଙ୍କ ସହିତ ଏଇଭଳିଆ କରନ୍ତି। ବହୁ ଜଣକୁ ଆଗ ପଇସା ଦେବେ, ପୁଅଠାରୁ ମିଛ କହିକି, ପୁଅଠାରୁ NGO ନାଁରେ ମିଛ କହିକି ପଇସା ନେଇ ଆଗ ତାଙ୍କ ଉପରେ ପଇସା ଉଡ଼େଇବେ, ତାପରେ ପଇସା ପାଇବା ପାଇଁ ଏଇଭଳିଆ ତାଙ୍କୁ ଟ୍ରାପ୍ କରନ୍ତି, ତୁ ଯଦି ମୋତେ ନ ଦେବୁ ତାହେଲେ ମୁଁ ତୋର ଫଟୋ ଭାଇରାଲ କରିଦେବି। ଏଇଭଳିଆ କରିକି ସେ ଟ୍ରାପ୍ କରନ୍ତି।
ଆଉ ଗୋଟେ ମନକୁ ପ୍ରଶ୍ନ ଅଛି, କର ଆଉ ସାହୁ ଭିତରେ କେମିତି ହେଲା ବିବାହ?
ସେ ନିଜେ କହିଥିଲେ, ଯେତେବେଳେ ସେ ପ୍ରଥମେ ମାଆଙ୍କ ସହିତ ଯେତେବେଳେ ମିଶିଥିଲେ, ସେ ନିଜେ କହିଥିଲେ ମାଆଙ୍କୁ, ସେ କହିଥିଲେ ମୋ ପୁଅ ପାଇଁ ଗୋଟେ ଝିଅ ଦେଖ। ତ ମା ପଚାରିଥିଲେ କେଉଁ ଭଳିଆ ଝିଅ ଆପଣଙ୍କୁ ଦରକାର ନା, ସେ କହିଥିଲେ ମୁସଲିମ, ଖ୍ରୀଷ୍ଟିଆନ ଆଉ ସିଡ୍ୟୁଲ୍ କାଷ୍ଟ, ସେଇ ତିନିଟା ଜାତି ଛାଡ଼ିକି ଆଉ ଯାହାକୁ ଆପଣ କଲେ ଚଳିବ। ତ ମା ଗୋଟେ ଝିଅକୁ ଆଣିକି ଦେଇଥିଲେ, ଗୋଟେ ପ୍ରସ୍ତାବ ପକେଇଥିଲେ, ସେ ଝିଅ ନିଜେ ହିଁ ମନା କରିଥିଲେ। ତାପରେ ସିଏ ମୋ ଉପରେ ପ୍ରସ୍ତାବ ପକେଇଥିଲେ, ସେ ନିଜେ ନିଜ ଆଡ଼ୁ ପ୍ରସ୍ତାବ ଦେଇଥିଲେ ମୋ ପାଇଁ।
ନିଶ୍ଚିତ ରୂପେ ଯେତେବେଳେ ଶାଶୁ ଜ୍ୟୋତି କର ଜାତିରେ ବ୍ରାହ୍ମଣ ହୋଇଥିଲେ ମଧ୍ୟ କୌଣସି ପ୍ରକାର ଜାତିକୁ ଆକ୍ଷେପ କରୁନଥିଲେ ବା ଯେକୌଣସି ଜାତିରେ ହେଲେ ବି ମୋ ପୁଅକୁ ବିବାହ ଦେବି ବୋଲି ଆଶା ଦେଇଥିଲେ ଏବଂ ତିନୋଟି ଜାତି କଥା କହୁଥିଲେ ଯେ ଯଦି ତଳ ସ୍ତରର ଲୋକ ରହୁଛନ୍ତି, ଯେଉଁମାନେ ଆଦିବାସୀ ହରିଜନ କଥା, ସେମାନଙ୍କୁ ମନା କରିଥିଲେ ଏବଂ ଯେଉଁମାନେ ଖ୍ରୀଷ୍ଟିଆନ ଏବଂ ମୁସଲମାନ, ଏଇ ତିନୋଟି ଜାତିକୁ ଛାଡ଼ିଦେଲେ ଅନ୍ୟ ଯେକୌଣସି ଜାତି ରହିଛି ବା ଯେଉଁ ଉଚ୍ଚ ଜାତି ରହିଛି ସେମାନଙ୍କୁ ବିବାହ କରିବା ପାଇଁ ସେ ମନସ୍ଥ କରିଥିଲେ, ଯାହାଫଳରେ ଅନ୍ୟତ୍ର ବିବାହ ଠିକ୍ ହେଇଥିଲା କିନ୍ତୁ ବିବାହ ଭାଙ୍ଗି ଯାଇଥିଲା। ଆଉ କେତେବେଳେ ପୁଅକୁ ମନା କରିଛନ୍ତି ତ କେତେବେଳେ ପୁଅ ମଧ୍ୟ ଅନ୍ୟ ଝିଅମାନଙ୍କୁ ମନା କରିଛନ୍ତି। ତାରି ଭିତରେ ପାଖ ପଡ଼ୋଶୀ ଥିଲେ ମ୍ୟାଡ଼ାମ ଜଣକ, ତା ଭିତରେ କୋଉଠି ନା କୋଉଠି ପରିବାର ଭିତରେ ପଡ଼ୋଶୀ ଭିତରେ ଗୋଟେ ସମ୍ପର୍କ ବାନ୍ଧି ହେଇଥିଲା। ସମ୍ପର୍କ ବାନ୍ଧି ହେବା ପରେ ଗୋଟେ ପାରିବାରିକ ବା ଭ୍ରାତୃତ୍ୱ ଭାବ ବା ଗୋଟେ ସ୍ନେହ ଭିତରେ ବାନ୍ଧି ହେଇଥିଲେ, ଗୋଟେ ପରିବାର ହେଇଯାଇଥିଲେ। ପରିବାର ହେଲା ପରେ ପ୍ରତିଟି ମୁହୂର୍ତ୍ତ ଜନ୍ମଦାତା କଥା କୁହନ୍ତୁ, କୌଣସି ପୂଜା ପର୍ବ କଥା କୁହନ୍ତୁ, ଏମିତି କୌଣସି ପୂଜା ପର୍ବ ଅଛି ଯେଉଁଠି ଦୁଇ ପରିବାର ମିଶିକି ରହିନାହାନ୍ତି ଏବଂ ମିଶିଥିଲେ। ମିଶିବା ପରେ ପରେ ପୁଅକୁ ମା ନିଜ ଆଡ଼ୁ ପ୍ରସ୍ତାବ ଦେଇଥିଲେ ଯେ ଆପଣଙ୍କ ଝିଅକୁ ମୋ ପୁଅ ସହିତ ବିବାହ କରନ୍ତୁ, ସୁଖ ରହିବ, ଶାନ୍ତି ରହିବ। କାହିଁକି ନା ଆଉ ଗୋଟେ ଆଶା ମଧ୍ୟ ଦେଇଥିଲେ ଯେ ମୁଁ ଜଣେ ଡକ୍ଟର, +2 ପାଠ ପଢ଼ିନଥିବା ଯାହା ପ୍ରମାଣ ଥିବା ବୋହୂ କହୁଛନ୍ତି ନିଜେ ଯେ ପ୍ରମାଣ ନଥାଇ ମଧ୍ୟ ସେ ଡକ୍ଟର ହେବା ପାଇଁ ଯେଉଁ ଆଶା ରଖିଥିଲେ, ଯେଉଁ ପ୍ରତିଶ୍ରୁତି ଏମାନଙ୍କୁ ଦେଇଛନ୍ତି, ମିଛ ଜାଲ ସାର୍ଟିଫିକେଟ୍ ଦେଇକି ମୋ ଘରେ ଏୟା ଅଛି ସେଇଆ ଅଛି, ସବୁ ପ୍ରକାର ମିଥ୍ୟା କଥା କହିକି ପରବର୍ତ୍ତୀ ସମୟରେ ଲୁଣ୍ଠିଛନ୍ତି। ଏସି ସରିଯାଇଛି, ଫ୍ରିଜ୍ ନାହିଁ, ଏଗୁଡ଼ା ନାହିଁ, ସେଗୁଡ଼ାକ ନାହିଁ, ବିବାହ ପରେ ମୋର କ'ଣ କ'ଣ ଦରକାର ହେବ ସବୁ ଡିମାଣ୍ଡ କରିଥିଲେ, ସବୁ ଡିମାଣ୍ଡ ମଧ୍ୟ ଫୁଲଫିଲ୍ କରାଯାଇଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ସମ୍ପର୍କ ବଢ଼ିଥିଲା ଏବଂ ନିର୍ବନ୍ଧ ପରେ ବୋହୂ ଏବଂ ପୁଅ କଥାବାର୍ତ୍ତା ଫୋନରେ ଲାଗିଥିଲେ, ସେ ସମୟରେ ସତ ପାଇବାକୁ ପାଇଥିଲେ ବୋହୂ ଜଣକ ଯେ କେମିତି ଆପଣଙ୍କ ବାପା ଚାଲିଯିବା କଥା କୁହନ୍ତୁ କିମ୍ବା ପାରିବାରିକ ଭିତର କଥା ଯେତେବେଳେ ଜାଣିଥିଲେ, ଭିତିରି କଥା ଯେତେବେଳେ ଜାଣିବା ପାଇଁ ଚାହିଁଲେ, ସେତେବେଳେ ମା କହିଥିବା ମିଛର ସତ ଜାଣିଥିଲେ ପୁଅ ଏବଂ ପରବର୍ତ୍ତୀ ସମୟରେ ମାଆଙ୍କୁ ବୁଝେଇଥିଲେ। ମାଆଙ୍କୁ ବୁଝେଇବା ପରେ ଦୁହେଁ ମା ପୁଅଙ୍କ ଭିତରେ କଳହ ସୃଷ୍ଟି ହେଇଥିଲା ଏବଂ ଯେଉଁଥିପାଇଁ ଅଧା ବାଟରେ ଫାଟ ସୃଷ୍ଟି କରିଥିଲେ ବୋହୂ, ଯାହାକୁ ପୁଅ ଆଉ ମା ଭିତରେ ଯେଉଁ ସମ୍ପର୍କ ନଷ୍ଟ କରୁଛନ୍ତି ତାକୁ ଦର୍ଶେଇକି ଫେସବୁକ୍ରେ ଲାଇଭ୍ କରିଥିଲେ ଏବଂ ନୂତନ ଭାବେ ବାହା ହେବା ପାଇଁ ଯାଉଥିବା ବୋହୂକୁ ନେଇକି ଅପମାନ ଲଜ୍ଜାଜନକ ସୋସିଆଲ ମିଡ଼ିଆରେ ପେଜ୍ କରିକି ତିନି ତିନୋଟି ପେଜ୍ରେ ତାଙ୍କୁ ଅପମାନ ଦେଇଥିଲେ, ଯାହାଫଳରେ ତଥାପି ମଧ୍ୟ ବୋହୂ ଭାଙ୍ଗି ନଥିଲେ ଏବଂ ଯେଉଁ ପୁଅ ରହିଥିଲେ ପୁଅଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତମେ ମୋତେ ବିବାହ କରିବାକୁ ଚାହୁଁଛ କି? ଆଉ ପୁଅ ଏତେ ଭଲ ଥିଲେ ଯେ ନିର୍ବନ୍ଧ ପରେ କାଳେ ସେ ଝିଅଟିର ଭାଗ୍ୟ ଅନ୍ଧାର ହେଇଯିବ, କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ, ସେ ହାତ ଧରିବା ପାଇଁ ରାଜି ହେଇଥିଲେ, ପରିଶେଷରେ ବିବାହ କରିଥିଲେ। କିନ୍ତୁ ପରିଶେଷରେ ଏବେ ଯେଉଁ ଘଟଣା ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ସେ ଘଟଣାର ସମାପ୍ତ ଆଉ କିଛି ଦିନ ଭିତରେ ହେବ। ଇନଫୋସିଟି ଥାନାରୁ ଆରମ୍ଭ କରି ରାଜଧାନୀର ଛାତିରେ ଉଠୁଛି ସେଇ ଶାଶୁ ବୋହୂଙ୍କ କଳି। କିଏ କହୁଛି ସତ, କିଏ କହୁଛି ମିଛ, ସବୁ ପ୍ରମାଣ ରଖିଛି ରିଓ ନ୍ୟୁଜ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।